ସୂଚନା ମିଡିଆ, ଖବରର ମାଧ୍ୟମ।
ରଜ ପାଳିବା ପୂର୍ବରୁ ଫିକା ପଡ଼ିଲା ରଜ ମଉଜ। ରଜ ବଜାର ସାରି ମୋଟର ସାଇକେଲ ଯୋଗେ ଘରକୁ ଫେରୁଥିଲେ ମା, ଭାଇ ଓ ଭଉଣୀ। ପଛପଟୁ ଧକ୍କା ଦେଲା ବୋଲେରୋ। ଗୋଟିଏ ପରିବାରରୁ ଦୁଇ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ନୀଳମାଧବ ପେଟ୍ରୋଲ ପମ୍ପ ନିକଟ ବାଇପାସ୍ରେ। ସୂଚନା ଅନୁଯାୟୀ, ଭୁବନ ଥାନା ଅନ୍ତର୍ଗତ କାନଖାଇ ଗାଁର ତାରିଣୀ ସାହୁ ନିଜ ମା ସୁକାନ୍ତି ସାହୁ ଓ ଭଉଣୀ ମୀନା ସାହୁ ଏକ ବାଇକ୍ ଯୋଗେ ରଜ ବଜାର ପାଇଁ ଭୁବନ ଆସିଥିଲେ। ତେବେ ରଜ ବଜାର ସାରି ଘରକୁ ଫେରୁଥିବା ସମୟରେ ନୀଳମାଧବ ପେଟ୍ରୋଲ ପମ୍ପ ନିକଟ ଜାତୀୟ ରାଜପଥ 53 ବାଇପାସ୍ରୁ ନିଜ ଡାହାଣ ପଟୁ ବାମ ପଟକୁ ପାର ହେଉଥିଲେ। ଠିକ୍ ସେତିକି ବେଳେ ପଛପଟୁ ଏକ ବୋଲେରୋ ଧକ୍କା ଦେଇଥିଲା। ତେବେ ବୋଲେରୋ ଧକ୍କାରେ ମା ଓ ଭାଇ ଭଉଣୀ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ଭୁବନ ମେଡିକାଲକୁ ପଠାଇ ବୋଲେରୋ ଓ ଡ୍ରାଇଭରଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ବୋଲେରୋ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଅଟକ ଡ୍ରାଇଭର ଜଣକ ପରଜଙ୍ଗ ଥାନା ଅନ୍ତର୍ଗତ ଜାମୁନାଳି ଗାଁର ରଘୁନାଥ ପୂର୍ତ୍ତି ବୋଲି ଜଣାପଡ଼ିଛି। ଏପଟେ ମା ଝିଅ ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି ଭୁବନ ଡାକ୍ତର। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।